ଚାଲ, କ'ଣ ଖାଇବ ଖାଇବୁ? କ'ଣ ଖାଇବ ଖାଇବୁ? ସାଙ୍ଗମାନଙ୍କୁ ହାଇ କହିଦେ। କହିବୁନି? ହୁଁ। ସକାଳୁ ଟିକେ ଗେଲ ହେଉଛି ଏ, ଏମିତି ଶୋଇପଡ଼ିଲା। ଆଉ ଉଠୁ ଜାଗାରୁ, ଉଠ ଉଠ। ଜମା ହୁଁ, ତମ ଜାଗା ଏଇଟା। ଏବେ ବ୍ରସ୍ କଲା ଝିଅ। ଚାଲ, କ'ଣ ଖାଇବ ଚାଲ। ସୁନା ଝିଅ ପୁରା ଆମର। ଦେଖି ଏଇଠି।
ଅଛି।
ହଁ।
କିଛି ନାହିଁ।
ଦେଖି।
ଖାଲି ସୁଲୁସୁଲୁ ହବ।
ଦିଅ ଦିଅ।
ଏଇଠି ଥିଲେ ଭଲ, ତୁ ଏଇଆଡ଼େ ଦିଟା।
ହାଇ ସାଙ୍ଗମାନେ, good morning, welcome my YouTube channel Odia blogger Mani ତାଲଚେରକୁ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଏଇଠି ସକାଳୁ ମାନେ ଗାଧୁଆ ପାଧୁଆ କିଛି ହେଇନି, ଝିଅ ସେବାରେ ଲାଗିଯାଇଛି। ବ୍ରସ୍ କଲା ତ ତା କାନଟା ସେ ମାନେ ହାତରେ ସବୁବେଳେ ସଲସଲ କରେ, ତ ସେଥିପାଇଁ ମଇଳା ଥିଲା ଆଉ ସେ ତେଲ ପକାଇ ଦେଇଥିଲି, ଫୁଲି ଯାଇଥିବ ବୋଲି। ମାନେ ଦିନ କୋଠୁ ତେଲ ପକାଇଥିଲି ତା ପୂର୍ବ ଦିନରୁ, ତ ମନେ ପଡ଼ିଗଲା ସକାଳୁ, କହିଲି କାଢ଼ି ଦେବି ଯଦି ଥିବ ମଇଳା। ତ ସତରେ ଫୁଲିକି ଥିଲା। ଆଉ ଶୁଖିଲା ଦେଖିବେ କାନରେ ମଇଳା ଯେମିତି ଥିବ ଶୁଖିଲା ଗୁଡ଼ା, ତ କାନ ଖାଲି ଫଡ଼ ଫଡ଼ ଖଡ଼ ଖଡ଼ ଯେମିତି ହୁଏ, ତ ସେଥିପାଇଁ ତେଲ ପକାଇ ଦେଇଥିଲି ସେଥିରେ। ଆଉ ଦେଇଥିଲି ରାଶି ତେଲ ପକାଇ କାନରେ। ତ କାନକୁ ଏଇଠି ଗୋଟା ଇଏ ବାହାର କରୁଛି, କିନ୍ତୁ ତା'ର ଭୟ ବହୁତ ଜୋରେ, ମାନେ କାନ ମଇଳା ଗୁଡ଼ାକ ବାହାର କରିଲେ ସେ ଏତେ ଜୋରେ କାନ୍ଦୁଛି। ତାପରେ ତେଲ ପକାଇଲେ ଆହୁରି ତାଠୁ ଆଉ ଜୋରେ ଚିଲେଇବ। ତେଲ ବି ପକାଇଲା ବେଳେ ତାର ଏଇଗୁଡ଼ାକ ଫାଜିଲାମି। ତ ତାକୁ ମୁଁ ସେଇଟା କହୁଛି, କେତେ ମଇଳା, କେତେ ମଇଳା, ଏମିତି କହିକି ତ ନାଇଁ ମାମା, ନାଇଁ ମାମା ଏମିତି କହୁଛି। ଆଉ ବହୁତ ଜୋରେ ତାର କାନ୍ଦ। ତାକୁ କେତିକି କଷ୍ଟ ହେଉଛି, ଯେତିକି କଷ୍ଟ ହେଉନି ତାଠୁ ଅଧିକା ସେ କାନ୍ଦୁଛି ଜାଣିକି ଭୟରେ, କାଳେ ଅଧିକା କିଛି ମୋର ହେଇଯିବ। ଆଉ ସେଥିପାଇଁ ଆଉ ଛୋଟ ଛୁଆକୁ ଏମିତି ନିଜେ ନିଜେ, ମାନେ ସେ ତ ନିଜେ ନିଜେ କିଛି କରିପାରିବେନି। ଆଉ ବେଶୀ ଦିନ ରହିଗଲେ ବି କାନ ମଇଳା ରହିକି ପାଚେ, ଆଉ ଶୁଣାଯାଏନି ବି ଠିକ୍ସେ ମଇଳା ରହିଗଲେ। ତ ଏମିତି ମଝିରେ ମଝିରେ ବାହାର କରିଦେବାକୁ ପଡ଼େ। ତ ଚାଲନ୍ତୁ, କାମ ଧନ୍ଦା ସବୁ ସାରିବା, ଦୁନିଆ କାମ ଅଛି। ତମର ଚିକେନ ରେ ତମେ ତ ରାତି ଧରିକି ଖାଲି ଖୋଳୁଛ। ହଁ। ଇଏ ଷ୍ଟିକ୍ର ପଇସା ଉଠେଇ ସାରିଲାଣି ନା? 10 ଟଙ୍କା ଖଣ୍ଡେ ନେଇଥିଲା ବୋଧେ ନା? ପଇସା ଉଠେଇ ସାରିଲାଣି ସେ ସବୁବେଳେ ଏଟାରେ। ସବୁବେଳେ କାନଟାକୁ ଏମିତି କରୁଥିବ। ଷ୍ଟିଲ୍ର ଆଗ ତ ଯଦି ଆସିଲି ଖୋଳରେ ଖୋଳନ୍ତି, ସିଫ୍ଟି ପିନି ଶାଢ଼ୀ କ୍ଲିପ୍ ମାରନ୍ତି, ବାପା ଖୋଳି ଦିଅନ୍ତି। ଉଠୁ, ବାବାର ଦେଖିବା, ବାବାର ଏବେ ତୁ ମୋବାଇଲ ତ ବାବାର ଦେଖିବା। ଏବେ ରୋଷେଇବାସ ଚାଲିଛି। ଆଉ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ତ ଆମିଷ ମୁଁ ଖାଏନି, ଆଉ ଝିଅ ଖାଇବ ଆଉ ଇଏ ଖାଇବେ। ତ ଇଏ ମୋ ପାଇଁ ଏଠି ଆଳୁ ଛୁଇଁ ବସେଇ ଦେଇଛି। ଆଳୁ, ଛୁଇଁ, ବାଇଗଣ ଟିକେ ଝୁଡ଼ୁଝୁଡ଼ିଆ କରିବି ଆଉ ଅଣ୍ଡା ଭୁଜିଆ ହେବ। ଅଣ୍ଡା ଆଣିକି ଏଠି ରଖିଦେଇଛନ୍ତି, ଢିଲା ହେଇଛି ଅଣ୍ଡା, ଭୁଜିଆ ହେବ। ଆମର ଆଜି ଲଞ୍ଚ ଏମିତି। କରେଣ୍ଟ ପଳେଇଛି, ଏତେ ପାୱାର କଟ୍ ହେଉଛି। ଆପଣଙ୍କ ପଟେ ପାୱାର କଟ୍ ହେଉଛି ନାଇଁ, କମେଣ୍ଟ କରିବେ। ଆଳୁ, ଛୁଇଁ, ସୋରିଷ ଦେଇକି ଭାଜିଛି। କାହା କାହାକୁ ପସନ୍ଦ? ମୋବାଇଲରେ ପଡ଼ିଯିବ ମୋର କଡ଼େଇରେ, ଏକାଥରକେ ସେ ବି ତରକାରୀ ହେଇଯିବ। ପାଣିଟା ମଲା ପରେ ସୋରିଷଟା ଲାଗିବ ଭଲସେ। ଆଉ ମୁଁ ଏଇଥିରେ ବି ଗରମ ଭାତ ଖାଇଦିଏ, ଭଲ ଲାଗେ।
ଆସିଲି ସବୁ ଡାଲି ଭାଜିଦେବି ବୋଲି। ଆଉ ଏଠି ମୁଗ ଡାଲି ଆଉ ଗୋଟେ ଥରେ ଭାଜିଦେଲେ ସେ ତା'ର ହେଇଯିବ, ମାନେ ରହିଯିବ। ଆଉ ଯଦି ଏମିତି ନ ନିସ୍ତେଇକି ଭାଜିବ, ମାନେ ତରବର ହେବା ଟାଇମ୍ କି ଆଡ଼େ ପୋଡ଼ି ଯାଉଥିବ, ନହେଲେ ଠିକ୍ସେ ଭଜା ହେଉନଥିବ, ଏଇଭଳିଆ ହୁଏ। ଆଉ ତାପରେ ବି ପୋକ ଲାଗିଯାଏ ବେଶୀ ଦିନ ରହିଲେ। ଭାଜି ଦେଉଛି ମୁଗ ଡାଲିକି ଏଇଠି, ଆଉ ହରଡ଼ ଡାଲିକି ଏଠି ଗରମ କରିକି ମାନେ ଭାଜି ଦେଇଛି, ଗରମ ଅଛି ସେଥିପାଇଁ ଟିକେ ଖୋଲା ରଖିଦେଇଛି। ତାପରେ କୋଳଥ ଡାଲି ଭାଜିବି ଅଛି। ତ ଇଏ ମାନେ ପଲିସ୍ ହେଇଯାଇଛି ଅଲରେଡ଼ି, ମାନେ ଛଡ଼ାଟା କିଣିକି ଅଣାଯାଇଛି, ମାନେ ଫାଳ ହେଇଛି ଡାଲି ଭଳିଆ। କିନ୍ତୁ ନ ଭାଜିଥିଲେ ବି ହେବ, କିନ୍ତୁ କାହିଁକିନା ଏଇଟା ଟିକେ ବେଶୀ ଭଜା ନାହିଁ, ଟିକେ କଞ୍ଚାଳିଆ ଲାଗୁଛି। ସେଥିପାଇଁ ଭାବିଲି ଟିକେ ଆଉ ଟିକେ ଫ୍ରାଏ କରିକି ରଖିଦେବି, କାରଣ କୋଳଥ ଡାଲିଟା ଭଜା ଟିକେ ନହେଲେ ଭଲ ଲାଗେନି। ହରଡ଼ ଡାଲିଟା ନ ଭାଜିଲେ ଚଳିବ। ଆଉ ମୁଗ ଡାଲିକି ଟିକେ କ'ଣ କହିଲେ ଇଏ କରିକି କରିବାକୁ ପଡ଼ିଲେ ଭଲ ଲାଗେ ଭାଜିଲେ, ଭାଜିଦେଲେ। ଭାତ ବସେଇ ଦେଇଛି ସେପଟେ। ଆଜି କ'ଣ ସବୁ ଖାଇବା ହେବ ଏମିତି ଆଉ ସାଧା। ଚାଲନ୍ତୁ ୟାକୁ ସବୁ ଭାଜିଦିଏ ଭଲ ଭାବେ। ତାପରେ ପୁଣି ଥଣ୍ଡା ପାଇଁ ଟିକେ ଟାଇମ୍ ଲାଗୁଛି, ନହେଲେ ଗରମ ଗରମ ରଖିଦେଲେ ତା'ର ଗୋଟେ ସ୍ମେଲ୍, ଅଲଗା ସ୍ମେଲ୍ ଆସିବ। ସେ ଯେଉଁ ଡବାରେ ରହିଯିବ, ଯେମିତି ଗୋଟେ ପ୍ଲାଷ୍ଟିକ୍ ସେଇ ସ୍ମେଲ୍ ଆସିବ, ଭଲ ଲାଗେନି। ଆଉ ହରଡ଼ ଡାଲି ଯେତେବେଳେ ବି ଯଦି ଅଳ୍ପ ଅଳ୍ପ ଭାଜିକି ଡାଲି କରିବେ, ତେଲ ଟିକେ ଭାଜିଲେ ଆଉ ଟିକେ ରେଡ଼ ରେଡ଼ ଭଳିଆ ହେବ, ତେଲ ଟିକେ ଦେଇଦେଲେ। କିନ୍ତୁ ମୁଁ ଯେହେତୁ ରଖିବି ଷ୍ଟୋର୍ କରିକି, ଡବାରେ ରହିବ କିଛି ଦିନ ପାଇଁ, ତ ସେଥିପାଇଁ ତେଲଟା ରହିଗଲେ ନା, କିନ୍ତୁ ଗୋଟେ କ'ଣ କହିଲେ ସ୍ମେଲ୍ ଗୋଟେ ଅଲଗା ବି ସେଇଟା ଆସିବ, ତେଲିଆ ତେଲିଆ ସ୍ମେଲ୍। ସେଥିପାଇଁ ଏମିତି ରଖିଦେଇଛି ଆଉ ଖାଲି ଏମିତି ଫ୍ରାଏ କରିଦେଇଛି। ଆଉ ଚାଲନ୍ତୁ, ଏପଟେ ବି ଭାତ ବସିଛି ଡେକ୍ଚିରେ ମୋର। ଡାଲି ପ୍ରାୟ ବି ହେଇଗଲାଣି। ଆଗ ଭଳିଆ ଡାଲିର ଆଉ ଟେଷ୍ଟ ନାହିଁ। ମୁଗ ଡାଲି ଆଗ ଯେମିତି ବାସ୍ନା ସବୁ ଜିନିଷରେ, ମୁଗ ହଉ ହରଡ଼ ହଉ, ଏବେ ଖାଲି ଖାଇବା କଥା। ଆଉ ଝିଅ ତାର ଟିଭି ଦେଖୁଛି, ଇଏ ମିଷ୍ଟର ଯାଇଛନ୍ତି ମାର୍କେଟ। ମୋର ରୋଷେଇବାସ ସବୁ ଚାଲିଛି। ଆଉ 11:30 ବାଜିଲାଣି, ଜଲ୍ଦି ରୋଷେଇ ସାରିଲେ ଖାଇକି ଡ୍ୟୁଟି ଯିବେ। ଚାଲନ୍ତୁ ଚଟାପଟ ସାରିଦିଏ କାମ ସବୁ। ରୋଷେଇ ଅଧା ହେଇଛି, ମାନେ ଅଣ୍ଡା ଭୁଜିଆ, ସେପଟେ ଆଳୁ ଛୁଇଁ ହେଇଥିଲା, ପୁଣି ଡାଲି ଟିକେ କଲି। ତ ଡାଲି ବସେଇଲା ବେଳକୁ ଦେଖିଲି ହଳଦୀ ସରିଯାଇଛି। ତ ଇଏ ବି ଫୋନ୍ ଲଗେଇଲି ୟାଙ୍କ ପାଖକୁ, ଲାଗିଲାନି। ବାଧ୍ୟ ହେଇକି ପଇସା ଫଇସା ମାନେ ଖୁଚୁରା ପଇସା ଖୋଜିକି କହିଲି କି ତୁ ଯା ହଳଦୀ ଆଣିବୁ। ଆଉ ଏବେ ସେ ଦୋକାନ ମାନେ ଯାଇକି ଆଜି ମାନେ ଭଲସେ ଆଣିଛି, ନହେଲେ ତାକୁ 50 ଥର କହିବାକୁ ପଡ଼େ ଜିନିଷଟା। ତ ହଳଦୀ ଧରିକି ଆସିଛି। ରୋଷେଇ ତ ପ୍ରାୟ ସରିଗଲାଣି, ଖାଲି ଡାଲି ହେବ। ଟିଭି ଦେଖୁଥିଲା, ତାକୁ କହିକି ନେଲି। ତ ଛିଡ଼ା ହେଇଥିଲି ସେଇଠି, ତ ସେ ଯାଇକି ଆଣିଲା। ତାକୁ ମୁଁ ପଚାରୁଛି କି କ'ଣ ଆଣିଲୁ, ତ ସେ କହୁଛି ଆସ୍ତେ ଆସ୍ତେ ହଳଦୀ ହଳଦୀ। ସେ ମୁଁ ବାର ବାର ପଚାରୁଛି। ଆଉ ତ ଚାଲନ୍ତୁ ରୋଷେଇବାସ ସବୁ ସାରିକି ଖାଇ ପିଇବାକୁ ଦେଇଦେବା। କୁଆଡ଼େ ଗଲୁ ରେ? ରବଟା ଖୋଲିଦେଲୁ ପୁଣି? କେତେଥର ଖୋଲୁଛୁ? ହୁ ଦେ ମୋତେ ଦେ, ମୁଁ ଧରିଦେ, ତୁ ତୋର କୁଣ୍ଡଉଥା ମୁଣ୍ଡ। କୁଆଡ଼େ ଯିବୁନି?